ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ପରେ ଆଜି ଆପଣମାନଙ୍କର ସାମ୍ନାକେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ। ତ ଆଜିକା ଆମେ ଦୁଇ ଜଣ ବାହାରି ଗଲୁ ନା ବାହାର ଆଡ଼କେ ଯିବାର୍ ଲାଗି। ଆଜିକା ହେଉଛି ରବିବାର ଦିନ ଆଉ ଏବେକା ଟାଇମ୍ ହେଉଛି 5 ବାଜିଗଲାନ। ତ ଶୋଇଥିଲୁ, ବେଲାକେ ଖାଇ ପିଇ କରି ଶୋଇକରି ଉଠିଲୁ ଆଉ ଏବେକା ଟିକେ ଚଟପଟା ଜିନିଷ ଖାଇବାର୍କେ ମନ ଲାଗୁଛେ। ତ ଏବେକା ଆମରି ପାଖେ ଗୋଟେ ଠେଲାଟେ ଲାଗ୍ସି, ବହୁତ ବଢ଼ିଆ ବନାସି। ତ ସେନ୍କେ ଏଇଟା ବାହାରିଛୁ ଦୁଇ ଜଣ ଖାଇ ଯିବାର୍ ଲାଗି। ବାକି ଦୁଇ ଜଣ ଏନ୍ତା ହିସାବେ ବାହାରିଛୁ ଯେ ଗାଁ ଯାଉଛନ୍ ବୋଲବେ। ଆଉ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ସେୟାର କରମି, ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଥାଉନ୍ ଆଉ ସେଇଟା ମୁଇଁ ଆସିଲେ ସେୟାର କରମି। ଏବେକା ତ ଯାଉଛୁ ଖାଇ। ତ ଯେକେ ମୁଇଁ ଦୁଇ ଜଣ ବାହାରି ଗଲୁନ।
ମୁଇଁ ଖାଇଲେ ଯାଇକି କହିବି ବଲ୍।
ହଁ, ଖାଇଲେ ଯାଇକି କହେମି। ତ ଆମେ ଆସୁଛୁ, ଆସି ସାରିଲା ପରେ ଫେର୍ ସେଇ ବିଷୟରେ ଆମେ ଡିସ୍କସନ୍ କର୍ମା। ତ ଏବେକା ଚାଲୁନ୍ ଯିମା ଆଉ ପାଖୁ ଟିକେ ଚଟପଟା ଜିନିଷ ଖାଇକରି ଆନ୍ମା, ମନ୍ ଟିକେ ଭଲ୍ ଲାଗ୍ବା। ମାନେ ଟିକେ ଖେତି ଖେତି ଭଳିଆ ଲାଗୁଛେ, ତ ଯାଉନ୍ ଯିମା। ଜେକେ ଦେଖ, ଭଲସେ ଲକ୍ କର। ହଁ, ଜୋର ଲଗା କେ ଦେଖ, ଖୁଲି ଖୁଲା ଯାଉନ ନାହେଲ। ବୁଆ ଚମକୁଛ ହୋ। କାଣା ଖାଉଛ ହୋ, ଏତେ ଚମକୁଛ?
କହ।
କାଁ ହେଲା ହୋ? ଆଉ ଆଜି ପାଗ ଦେଖୁନ୍, ବହୁତ ବଢ଼ିଆ କରିଛେ ପାଗ।
ये हमारा छोटा सा घर है, ये हमारा बाइक है, ये 3 का टूट गया है। ओए।
ତ ଚାଲୁନ୍ ଯାଇକି ବୁଲି ବୁଲା କରି କିନ୍ଦ୍ରି କୁନ୍ଦ୍ରା କରି ଟିକେ ଆସ୍ମା, ଭଲ୍ ଲାଗ୍ବା ମନ୍ଟା ବି। ତ ବହୁତ ଦିନ ହେଲା ମୁଇଁ କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରୁଥାଇ। ତ ଭାବଲି କି ଆଜି ଯେନ୍ତା କରି ବି ହଉ ଭିଡ଼ିଓ ଟିକେ ବନାସି, ଆପଣମାନଙ୍କର ନିକେ ଟିକେ ପହଞ୍ଚାସି କହିଲି। ତ ଫାଇନାଲି ଆମେ ଏଇଟା ଟାଉନ୍ ଆଡ଼କେ ଯାଉଛୁ। ତ ଏଇଟା ମୁଇଁ ଯେନ୍ କହେସି ସାଗର ଆଉ ଇନ ନୂଆ ପାର୍କ ବନୁଛେ। ଆଗରୁ ତ ଗୋଟେ ସାଇଡ଼୍ ପାର୍କ ବନିଥିଲା, ବାକି ଏଥର ଆଉ ବି ତିନି ସାଇଡ଼୍ ବନୁଛେ। ତ ବହୁତ ବଢ଼ିଆ ଲାଗ୍ବା ଯେତେବେଲେ ଚାରିଆଡ଼େ ପାର୍କଟା ବନିଯିବା। ମଝି ବନ୍, ଚାରିଆଡ଼େ ପାର୍କ, ତ ବଢ଼ିଆ ଲାଗ୍ବା। ଆଉ ଇନୁ ସନ୍ଧ୍ୟା ଟାଇମ୍ରେ କିନି ବହୁତ ଭିଡ଼ ହେସନ୍ ପୁରା। ତ ଇନ୍କେ ଛୁଆ ପୁତା ଧରିକରି ବଡ଼ମାନେ ସମସ୍ତେ ଇଭିନିଂ ୱାକ୍ କରି ଆସୁଛନ୍, ଛୁଆମାନେ ବି ଆସିକରି ଟାଇମ୍ ବିତଉଛନ୍। ତ ସନ୍ଧ୍ୟା ଟାଇମ୍ରେ ବାଟୁ ଯଦି ଯିବାର ଆସବାର୍ କରିବେ କିନି, ରୋଡ଼ ତରେ ଅଛି ବେଲେ ବହୁତ ଭିଡ଼ ପୁରା, ମାନେ ଗୋଟେ ବେଲଯାତ୍ରା ହଉଛି ବୋଲବେ। ଆଉ ଇନୁ ସେଲ୍ଫି ଜୋନ୍ଟେ ବି ବନିଛେ, ତ ବଢ଼ିଆ ଲାଗୁଥିବା। ବାକି ମୁଇଁ ହେତ୍କି ଦିନ ରହିଲି ନ, ହେତେ ଦିନ ଆସୁଛୁ ଯିବାର ଆସବାର ଇ ବାଟ ଦେଇକରି, ଫିର୍ ବି ଭିତରକେ କେଭେ ନାଇଁ ଯିବାର୍ ତାଲ୍। ତ ବନୁ ସାରୁ, ତାପରେ ଦିନେ ଆସ୍ମା। ଆଉ ଇନୁ ସନ୍ଧ୍ୟା ଟାଇମ୍ରେ ବାକି ବହୁତ ଭିଡ଼ ହେସନ୍, ଯିବାର ଆସବାର୍ କଲା ବେଲେ ମୁଇଁ ଦେଖିଛେଁ, ତ ଭଲ୍ ଲାଗ୍ସି। ଆଉ ତ ଆମେ ଏଇଟା ତାପରେ ମାର୍କେଟ୍ ଆଡ଼କେ ଯାଉଛୁ। ତ ଫାଇନାଲି ଆମେ ଆସିକରି ପହଞ୍ଚି ଗଲୁ ଗୋଟେ ଫର୍ଣ୍ଣିଚର୍ ଦୋକାନକେ। ତ ଇନୁ ସାମାନ ପତର ଦେଖମା କେନ୍ତା କେନ୍ତା ମିଲୁଛେ ଆଉ କେତେ କେତେ ରେଟ୍ର ଅଛି। ତ ଆସିଗଲୁ ଦୋକାନକେ ଆଉ ଏଇଟା ଦେଖୁନ୍, ସୋଫା ମାନେ ସବୁ ଇଆଡ଼େ ଅଛେ। ଆଉ ଜେକେ ଦେଖୁଥିଲେ, ଏଇଟା ମହାରାଜା ବେଡ୍ ଦେଖୁଥିଲେ ସେ। ତ ଦାମ ଏଇଟା ସବୁ 40+ ହେ, ଯେନ୍ଟା ବି ନେଲା ବକ୍ସ ବାଲା। ଆଉ କାଠରଟା ତ ହେନ୍ତି ବି ଟିକେ ବହୁତ ଦାମ ଥିସି ନ ପ୍ଲାଏ ଅପେକ୍ଷା। ଆଉ ପ୍ଲାଏର ଖଟ୍ ମାନେ ବି ହେଇ 18-19 ହଜାର, 20,000 ହେନ୍ତା ଭିତରେ ମିଲିଯିବା କହିଲେ। ବାକି ଏଇଟା ଶାଗୁନ ଆଉ ଶିଶୁ କାଠର ଟିକେ ବେଶୀ ଓଜନ ଲାଗ୍ସି କାଠ, ତ ହେନ୍ତା ସାବୁନ କାଠ କହୁଥିଲେ। ବାକି କେଁ କାଠ ଯେ କି କଲର୍ ମାରିଦେଲେ ସବୁ କାଠ ସମାନ ଏ। ଆଉ ଏଇଟା ବିନା ବକ୍ସ ବାଲା ଏ, ତ ଏଇଟା 20,000 25,000 ଭିତରେ ମିଲିଯିବା କହୁଥିଲେ। ତ ଏଇଟା ଆମେ ଦେଖୁଥିଲୁ। ଆଉ ସିଆଡ଼େ ଯେନ୍ ଅଛି ଏଇଟା ଟିକେ ବେଶୀ ଦାମ, 47,000 କହିଲେ। ତ ହେତ୍କି ବି ଖାସ୍ ନାଇଁ ଲାଗ୍ବାର୍ ମତେ। ଆଉ ଏଇଟା କିନି ଖାଲି ପ୍ଲାଏ ଆଉ କାଠ ଦୁଇଟା ମିକ୍ସ ହେଇକରି ଅଛି। ଖାଲି କାଠର ହେଲେ ବେଲ୍ ହେତେ ଦାମ ହେଇଥିଲେ ବି ଟିକେ ଭଲ୍ ଲାଗିଥିତା। ଆଉ ଇନୁ ତ ଏଇ ଡାଇନିଂ ଟେବୁଲ୍ ମାନେ ଅଛି ଯେ ବି ବା ଏତ୍କି ରେଟ୍! ମୁଇଁ ତ ଦେଖିଲି ଯେ ପୁରା 47,000, 48,000 ଲେଖାଏ ତାକର୍ ଦାମ ମାନେ। ଆଘର୍ କାଲର୍ ଲୋକ୍ ମାନେ କିନି ଗୋଟେ ବିହାଟେ କଲେ 1.5 ଲାଖ 2 ଲାଖ କେ ମିନିମମ୍ ପୁରା ଭଲ୍ସେ ପୁରା ଧୁମଧାମ୍ ସେ ବିହାଟେ କରିଦଉଥିଲେ। ଆଜକାଲ୍ ଯଦି କିଏ କାହାକେ ଯଦି ଟୁକେଲ୍ ଗୁଟେକେ ବିହା କଲେ କିନି ଲାଖେ ଟଙ୍କା ଧରିକରି ଯିବେ ବେଲେ ଦୁଇଟା ନ ମାତ୍ର ସାମାନ, ବେଡ଼୍ ଗୋଟେ, ଡାଇନିଂ ଟେବୁଲ୍ଟେ ଘିନଲେ ସରିଗଲା। ତ ଯେତ୍କିଟା ସାମାନ୍କେ ହେତ୍କିଟା 50,000 ପୁରା ଗନ୍ତି ଏନ। ତ ଆଜକାଲ୍ ତ ପଇସାର ଡିମାଣ୍ଡ କମି ଯାଉଛେ, ହେଲେ ସାମାନର ଚାହିଦା ବଢ଼ତିଲ୍ ଯାଉଛେ ଭଲିଆ ଏନ। ଆଉ ଏଇଟା ଗୋଟେ ପ୍ଲାଏର ବେଡ଼୍ ଦେଖୁଥିଲି ଯେ ଏଇଟା ଭଲ୍ ଥିଲା ଯେ ମତେ ତାର୍ ଡିଜାଇନ୍ ଟିକେ ଭଲ୍ ନାଇଁ ଲାଗଲା। ଆଗାଡ଼କେ ଦେଖୁନ୍, ଏଇଟା ଗୋଟେ ସେ ତକିଆ ଭଲିଆ ମାନେ ସେପ୍ର ଦେଇଛେ ଯେନ୍, ହେଥିର୍ ଲାଗି ବୋଲି ତାର୍ ସୁନ୍ଦରଟା ଭଲ୍ ନାଇଁ ଲାଗୁଛେ। ତ ଏଇଟା ଜେକେ ଦେଖୁଥିଲେ। ଏବେ ତ ହେନ୍ତା କିଛି ଆମର୍ ପ୍ଲାନିଂ ନାଇଁ ନ ନେବାର୍, ବାକି ଦେଖି ତ ଭେଲ୍ ପସନ୍ଦ ଲାଗଲେ ଆନ୍ମା କେଭେ କେଭେ କହୁନ୍ ତ। ଏବେ ତ ନାଇଁ ଜରୁରତ ପଡ଼େ, ଆମେ ତ ଦୁଇ ଜଣ ଅଛୁ, ଆମର୍ ପାଖେ ବେଡ଼୍ ଅଲରେଡ଼ି ଅଛେ, ଆଉ ହେନ୍ତା କିଛି ଜରୁରତ ନାଇଁନ। ତ ଫିର୍ ବି ଜେକେ ଯାଉଁ ଦେଖି ଆସିଥିମା କହିଲେ, କାଁ କର୍ମୁ କାଁ କର୍ମୁ ବୋଇଲୁ, ଆଉ ଯାଇକରି ଆମେ ଏଇଟା ଟାଇମ୍ ପାସ୍ ତାର୍ ମାନେ କରି ଯାଇଛୁ। ଆଉ କେତେ ହେଲେ କେନ୍କେ ବୁଲବେ ଇନୁ, ହେନ୍ତା କିଛି ବେଶୀ ବୁଲବାର୍ ଜାଗା ବି ଭଲ୍ସେ ନାଇଁନ। ତ ଭାବଲୁ କି ଯାଉଁ ଫର୍ଣ୍ଣିଚର୍ ଦୋକାନ ଆଡ଼ୁ ହେଲେ ବି ବୁଲି ଆସ୍ମୁ କହିଲୁ, ଆଉ ଏଇଟା ଯାଇକରି ଆମେ ବୁଲି ଆସୁଛୁ। ଆଉ ଏଇଟା ଗୋଟେ ସୋଫା କମ୍ ବେଡ଼୍ ଏଇଟା।
ତ ଇତାର୍ ଦାମ୍ ବାକି ବହୁତ ଦାମ୍, କେତେ କହିଲେ 26,900 କହିଲେ। ତ ଆକ୍ଚୁଆଲିରେ ଯଦି ଦେଲେ ସେମାନେ 21-22 ହଜାର ତକ୍ ଦେଇଦେବେ। ବାକି ଏଇଟା ଭଲ୍ ଲାଗ୍ସି, ମାନେ ବାହାରେ ରହିଲା ସିଫ୍ଟିଂକେ ବି ସୁବିଧା। ବାକି ଷ୍ଟୋରେଜ୍ର ଲାଗି ବେଶୀ ବକ୍ସ ନାଇଁନ, ଖାଲି ସାମ୍ନାରେ ଯେନ୍ ଇଟା ଟିକେ ଇଟା ଅଛେ ଦୁଇଟା ନ। ବାକି ତିନିଟା ଯଦି ବକ୍ସ ବାଗିର୍ ହେଇଥିତା ବେଲେ ସାମାନ ପତର୍ ଷ୍ଟୋରେଜ୍ ଲାଗି ବଢ଼ିଆ ହେଇଥିତା। ବାକି ଷ୍ଟିଲ୍ରଟା ବେଶୀ ଖରାପ ନାଇଁ ହୁଏ କେଭେ, ଯେନ୍ତାକେ ସେନ୍ତା ଥିବା। ବାକି 26,000 ତାର୍ ଦାମ୍ ଲେଖା ହେଇଥିଲା 900, ବାକି ସେମାନେ 21-22 ହଜାର ତକ୍ ଦେଇ ଦେଇଥିତେ। ତ ଆମେ କାଁ କର୍ମା, ହେତ୍କି ଟଙ୍କିଆ ବେଡ଼୍ ଆମର୍ଟା ଯେନ୍ଟା ଅଛେ ହେତି ଆମକର୍ କାମ୍ ଚଲି ଯାଉଛେ। ତ ଏଇ ଦୁକାନେ ଇଟା ଏତେ ସାମାନ ଏ, ଫିର୍ ବି ମତେ ଏଇ ଦୁକାନର୍ ସାମାନ ମାନେ ଟିକେ ହେତ୍କି ପସନ୍ଦ ନାଇଁ ଲାଗଲା। ଆଉ ଇନୁ ଦେଖୁନ୍, ସୋଫା ଯେନ୍ ଅଛେ, ତାର୍ କଲର୍ ବି ପୁରା ଫେଡ୍ ହେଇଗଲାନ, ପ୍ରିଣ୍ଟ ମାନେ ଛାଡ଼ି ବସଲାନ। ତାପରେ ଏଇଟା ଗୋଟେ ଦୁକାନ। ତାପରେ ଏଇ ଦୁକାନେ ଭଲ୍ ନାଇଁ ଲାଗଲା ବେଲେ ଆମେ ଆଉ ଗୋଟେ ଦୁକାନକେ ଗଲୁ। ସେଇ ଦୁକାନେ ବାକି ବହୁତ ଭଲ୍ ଭଲ୍ଟା ଅଛେ। ଚାଲୁନ୍ ଫେର୍ ଆମେ ସେ ଆର ଦୁକାନକେ ଗଲା ବେଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆପଣମାନେ ଭାବୁଥିବେ ମାନେ ଟାଇମ୍ ପାସ୍ କରବାର୍ ଲାଗି ବି ଦୁକାନ ମାନଙ୍କୁ ଯାଇକରି ସାମାନ ପତ୍ର ଦେଖି ଆସୁଛନ୍ ବୋଲି। ତ ହେନ୍ତା ବତରିଆ ଏନ। ବାକି ଏବେ ତ ଆନବାର୍ ପ୍ଲାନିଂ ନାଇଁନ, ଫିର୍ ବି ଆମେ ଯାଇକରି ଦେଖି ଦୁଖାକିନା ପଲେଇ ଆସୁଛୁ। ହଁ, କେବେ ଯଦି ଆନଲେ ସୁବିଧା ହେବା ଏନି। ତ ଏଇଟା ଫିର୍ 2 ନମ୍ବର ଦୁକାନକେ ଆମେ ଆସ୍ଲୁ। ଆଉ ଇ ଦୁକାନେ ବଲବେ ବେଲେ ପୁରା ଏକ ନମ୍ବର ସାମାନ ଅଛେ। ଆଉ ଏଇଟା ଯେନ୍ ତିନିଟା ବେଡ଼୍ ଅଛି, ତିନି ବେଡ଼୍ର ଦାମ୍ କିନି 54,000, ଗୋଟେ 56,000 ଆଉ ଗୋଟେ 58,000, ମାନେ 55 ପ୍ଲସ୍ ଏଇଟା। ତ ହେଇମାନେ ବି ହେନ୍ତା କାଟି ବାଛି କରି 3-4 ହଜାର କାଟବେ ନା, ବେଶୀ ତ ନାଇଁ କାଟନ୍ ଯେ, 3-4 ହଜାର କାଟବେ। ବାକି ଇନି ଯେନ୍ ଅଛି ବେଡ଼୍ ମାନେ ବହୁତ ବଢ଼ିଆ ଲାଗୁଥିଲା ମତେ। ତ ଏଇ ତିନି ବେଡ଼୍ ଯେନ୍ ରଖା ହେଇଛେ ଇନୁ, ତିନି ବେଡ଼୍ ଭିତରୁ 3 ନମ୍ବର ଯେନ୍ ଅଛି ଆଜ୍ଞା, ସେ ଲାଷ୍ଟକେ ହେଇ ବେଡ଼୍ଟା ମତେ ବେଶୀ ଭଲ୍ ଲାଗଲା। ମୁଇଁ ପାଖରେ ଦେଖେଇ ଦଉଛେଁ। ମାନେ କାଣା ହଉଛେ କି ଦୁହି ସାଇଡ଼୍ ଏକା ଡିଜାଇନ୍ ଥିସି, ତ ଗୁଟେ ସାଇଡ଼୍ ଏଟା ଜରିରେ କଭର୍ କରିଦେଇଛନ୍ ବେଲେ ପୁରା ଆକ୍ଚୁଆଲଟା ତାର୍ ନାଇଁ ଦିଶି ପାରୁଛେ। ତ ଗୋଡ଼ ସାଇଡ଼୍ରେ ଯେନ୍ ଅଛେ, ହେଟା ମୁଇଁ ଆପଣମାନଙ୍କୁ ଖୁଲା ହେଇଛେ ବେଲେ ହେଟା ଦେଖେଇ ଦଉଛେଁ। ବାକି ହେ ଡିଜାଇନ୍ ଗୁଟେ, ଆଗକେ ପଛକେ ଦୁଇଟା ଏକା ଡିଜାଇନ୍ ଥିସି। ବାକି ପୁରା ଜବରଦସ୍ତ ଖଟ୍ ମାନେ ଅଛେ। ବାକି ଏନ୍ତା ବାହାରେ ରହେଲେ କାଠର୍ ଖଟ୍ ମାନେ ଟିକେ ଅସୁବିଧା ଏ ସିଫ୍ଟିଂ କଲା ଟାଇମ୍ରେ ନେବାର୍ ଆନବାର୍ କର୍ବା। ଆଉ ପ୍ଲାଏର ବେଡ଼୍ ଟିକେ ଚଲି ଆଏସି ନେବାର୍ ଆନବାର୍ କରି କରି। ଆଉ କାଠର୍ ସାମାନ୍ କିନି ଫେର୍ ଫିନିସିଂ ବି ମାନେ ମେଣ୍ଟେନାନ୍ସ କରା ଲାଗ୍ବା। ତାପରେ କେନ୍କେ ଗଲେ ଆଏଲେ ବହୁତଟେ ହଇରାଣ ଏ। ତ ଘରର୍ ଲାଗି ନେବାଟା ବଢ଼ିଆ ଅଛେ। ଘରର୍ ଲାଗି ଯଦି ନିଜର୍ ପର୍ସନାଲ୍ ଘର୍ ଅଛେ ବେଲେ ସେନୁ ରଖ୍ବାର୍ ଲାଗି ବହୁତ ବଢ଼ିଆ ହେଇଛେ। ଆଉ ସବୁଥିରୁ ମତେ ଇ ବେଡ଼୍ଟା ବେଶୀ ବଢ଼ିଆ ଲାଗଲା, ସୁନ୍ଦର ବି ଦିଶୁଛେ ଆଉ ତାର୍ କାମ୍ ବି ବହୁତ ବଢ଼ିଆ କରାହେଇଛେ। ଆଉ ତାର୍ ସାଇଡ଼୍ କେ ଯେନ୍ ଅଛେ, ଏଟା ଗୋଟେ ପ୍ଲାଏର ଖଟ୍, ବାକି କିନି ପୁରା କାଠରଟା ବାଗି ଦିଶୁଛେ। ବହୁତ ବଢ଼ିଆ ବଢ଼ିଆ ଖଟ୍ ମାନେ ଇନୁ ଅଛେ। ବାକି ଦାମ୍ ବି ହେନ୍ତା ଏ, ଦାମ୍ ଦେଲେ ତ କାମ୍ ବି ବଢ଼ିଆ ହେବାନ। ତ ସବୁ ବେଡ଼୍ ମାନେ ଯାହା ବି ଦେଖବାର୍ ଥିଲା ଦେଖିଲୁ। ଆମକୁ ତ ନେବାର୍ ନାଇଁନ, ଏତେ ସିରିୟସ୍ ହେଇକିରି ପଚରାବାର୍ ବି କାଣା ଅଛେ। ଆଉ ସବୁ ବେଡ଼୍ ମାନକେ ଯାହାର ଯେତେ ଦାମ୍ ସବୁ ଲେଖା ହେଇଛେ। ଆଉ ଫିର୍ ବି ସେମାନେ କହିଲେ କି ହେଇ 4-5 ହଜାର ଭିତରେ କମ୍ କରିଦେମୁ କହିଲେ। ତ ନେବାର୍ ଥିଲେ ସିନା ସେ ତାକର୍ ସାଙ୍ଗେ ସିରିୟସ୍ ହେଇକରି କଥା ହେବି କି ଆଉ ଟିକେ କମ୍ କରୁନ୍ କି କାଣା ବୋଲି। ଆମର୍ ତ ନେବାର୍ ନାଇଁ ଥି ବୋଇଲେ ସୋ ଦେଖିଲୁ ତ ଭଲ୍ ଲାଗଲା। ବାକି ଇନୁ ବଢ଼ିଆ ବଢ଼ିଆ ଖଟ୍ ମାନେ ଅଛେ, ଆଉ ପ୍ଲାଏର ବି ବହୁତ ବଢ଼ିଆ ବଢ଼ିଆଟା ମାନେ ଅଛେ ଆଉ କାଠରଟା ବି। ତ ଫାଇନାଲି ତାପରେ ସେଇ ଦୋକାନରୁ ଆସିଗଲୁ। ଆଉ ଏବେ ଆମେ ଇନୁ କର୍ମୁ ନାସ୍ତା, ନାସ୍ତା କର୍ମୁ। ନାସ୍ତା କରିସାରିଲେ ଫିର୍ ଯିମା ଘରକେ। ତ ବାହାରକେ ଆସିଥିଲୁ ହେଲେ ଖାଇ ବୋଲି ଆସିଥିଲୁ, ହେଲେ କାମଟା ଗୋଟେ ଏକ୍ସଟ୍ରା ଆଡ଼୍ ହେଇଗଲା। ତ ବଢ଼ିଆ ଲାଗଲା, ଟାଇମ୍ ପାସ୍ ବି ଟିକେ ହେଇଗଲା, ଆପଣମାନେ ବି ଗୋଟେ ନୂଆ ଜିନିଷଟେ ଦେଖିପାରିଲେ। ତ ମୁଇଁ ଯେନ୍ ଠେଲା କହୁଥିଲି ବହୁତ ବଢ଼ିଆ ଲାଗ୍ସି ବୋଲି, ଏଇଟା ହେଉଛେ ସେ ଠେଲା। ଆମେ ଗଲା ବେଲେ ନାଇଁ ଆନିଥି, ଟିକେ ଲେଟ୍ କି ଆନସନ୍, ତ ଆମେ ଟିକେ ଜଲ୍ଦି ପଲେଇ ଗଲୁ। ତ ସେତେବେଲେ ନାଇଁ ଆନିଥି, ହେଥିର୍ଲାଗି ମାର୍କେଟ୍ ଆଡ଼ୁ ଯୋ କିନ୍ଦ୍ରି ଆମା କହିଲୁ। ତାପରେ ଏଇଟା ଆସିଲା ବେଲେ ସେମାନେ ଦୋକାନଟା ଖୋଲିଥିଲେ ନା। ଆଉ ଇନୁ ବହୁତ ଭିଡ଼ ହେସନ୍, ପୁରା ବହୁତ ଭିଡ଼, ରୋଡ଼ ପୁରା ଫୁଲ୍ ହେଇଯାଇଥିସନ୍। ଫାଇନାଲି ଆମେ ମାର୍କେଟରୁ ଆସିଲୁ ଆଉ ମୁଇଁ ଗୋଟେ ଖାଇଲି ସେନୁ ସମୋସା ଆଣ୍ଡ କଚଡ଼ି ଆଉ ମୁଢ଼ି ଧରିକରି ଆସିଛେ। ଆଜି କେତେ କାଣା ସେନୁ ଖାଇଲି ବେଲେ ମୁଇଁ ଏବେ ଚହଲି ଚହଲିକିନା ଖାଇଲି।
ଏଇଟା ସର୍ବଜ୍ଞାନୀ ହବ। ସର୍ବଜ୍ଞାନୀ ମା ଦୁର୍ଗା ଭବାନୀ ହଉ। କାଣା ହଉ? ସର୍ବଜ୍ଞାନୀ ମା ଦୁର୍ଗା ଭବାନୀ। ଜୟ ମାତା ଦି, ଜୟ ମାତା ଦି।
ମୁଇଁ ସର୍ବଜ୍ଞାନୀ।
ମୁଇଁ ଯାଉଛେ। ନା, ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ। ମୁଇଁ ଯାଉଛେ, ଜଲ୍ଦି ପଲେଇ ଆଉଛେ।
ହ୍ୟାଲୋ, ହାଏ। ତ ଆମେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିଲୁ ଆଉ ବାହାରେ ଆଜି ଖାଇ ଖୁଆକରି ପଲେଇ ଆସିଛୁ। ଆଉ ଏବେକା କିଛି ଖୁଆ ନାଇଁ ଲାଗେ। ଯଦି ରାତି ଭୋକ ଭୁକା ଯଦି କରବା ବେଲେ ଗୁରସ୍ ଆନଛୁ, ଗରମ କରିଦେବୁ। ବ୍ରେଡ୍ ଅଛି, ବିସ୍କୁଟ ଅଛି, ଖାଇକରି ଆଜି ଗୋଟେ ରାତ ପଲେଇ ଯିବା। ତ ଏବେ ରନ୍ଧାବଢ଼ା କିଛି ନାଇଁ ଲାଗେ, ମୁଇଁ ପୁରା ଫ୍ରି ଅଛେ। ତ ଭାବିଲି କି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏସି ବୋଲିକରି। ତ ମୁଇଁ ଯେନ୍ ଇମ୍ପୋର୍ଟାଣ୍ଟ କଥାଟା କହିମି କହୁଥିଲି, ସେଟା ହଉଛେ କି ମାନେ ମତେ ତ ବହୁତ ଲୋକ୍ ଅଛନ୍ ଯେନ୍ମାନେ କି କମେଣ୍ଟ ନାଇଁ କରନ୍, ବାକି ଯେନ୍ମାନେ ବି କମେଣ୍ଟ କରସନ୍ ତାକୁ ମୁଇଁ ମୋର୍ ଫ୍ୟାମିଲି ମେମ୍ବର୍ସ ହିସାବରେ ଦେଖ୍ସି। ଆଉ ଯେନ୍ମାନେ ବି କମେଣ୍ଟ କରସନ୍, ସମସ୍ତଙ୍କୁ ଆମେ ଲାଇକ୍ ଚିହ୍ନ ଆଉ ହାର୍ଟ ଚିହ୍ନ ଦେସୁଁ। ସେମାନେ ଏତେ ଲଭ୍ କରୁଛନ୍ ବୋଲିକିନା ଆମକୁ କମେଣ୍ଟ କରୁଛନ୍, ଆଉ ସେଟାକୁ ଆମେ ରିପ୍ଲାଏ ବି କରସୁଁ। ଲାଇକ୍ ଆଉ ହାର୍ଟ ଟିକେ ଦେବାର୍ ଥି କାଣା ଅଛି? ସେମାନେ ଏତେ ଟାଇମ୍ ବାହାର କରିକିନା ଆମର୍ ଭିଡ଼ିଓ ଦେଖୁଛନ୍, ଆମକୁ କମେଣ୍ଟ କରୁଛନ୍, ତ ଆମେ ବି ତାଙ୍କର ରିପ୍ଲାଏ ଦେଲୁ, ଲାଇକ୍ ଚିହ୍ନଟେ, ହାର୍ଟ ଚିହ୍ନଟେ ଦେଲୁ ବୋଲେ ସେମାନଙ୍କୁ ବି ଖୁସି ଲାଗ୍ବା କି ନାଇଁ, ଆମକୁ କିଛି ଅଂଶ ଦେଉଛନ୍ ବୋଲି। ଆଉ ମୋର ଗୋଟେ ସୁଇଟ୍ ସିଷ୍ଟରଟେ ପଚରେଇଥିଲେ କି ତମେ ତମର ହଜବେଣ୍ଡକେ ଜେକେ କାଁ ହେଲା ବୋଲସ ବୋଲି। ତ ମତେ ବହୁତ ଖୁସି ଲାଗଲା ସେଥି ଆନ୍ସରଟା ଦେବାର୍ ଲାଗି। ତ ମୁଇଁ କାଁ ହେଲା ଯେ ଜେକେ ବୋଲସି, ସେଟା ମୁଇଁ ଆଜି ଆପଣଙ୍କୁ କହିଦଉଛେ। ତ ମୋର୍ ହଜବେଣ୍ଡଙ୍କର ନାଁ ହେଉଛେ ଜୟକୁମାର। ତ ସେଥିର୍ଲାଗି ବୋଲି ସର୍ଟରେ ସମସ୍ତେ ଜେକେ କହେସନ୍। ତାଙ୍କର ଅଫିସ୍ ଷ୍ଟାଫ୍ ଯେତେ ଅଛନ୍ ସମସ୍ତେ, ଯେତେ ସାଙ୍ଗ ଅଛନ୍, ସଭେ ଜେକେ ବୋଲି କହେସନ୍। ତ ସେଥିର୍ଲାଗି ବୋଲି ମୁଇଁ ବି ଜେକେ ବୋଲସି। ଆଉ ଜେରେ ଜୟ ଆଉ ମୋର୍ ନାଁ ବି କଲ୍ୟାଣୀ ବେଲେ କେରେ କଲ୍ୟାଣୀ ହଉଛେ, ତ ସେଟା ବି ଗୋଟେ ଡବଲ ମିନିଂ ବାହାରି ଯାଉଛେ। ତ ସେଥିର୍ଲାଗି ବୋଲି ଜେକେ ବୋଲବାର୍କେ ବହୁତ ଭଲ୍ ଲାଗ୍ସି। ମାନେ ବହୁତ ଜଣ ଅଛନ୍ ନିଜର ହଜବେଣ୍ଡକେ ସର୍ଟ ସର୍ଟ ନାଁ ମାନକେ ଡାକସନ୍, ଯିଏ ଯାହାରି ଯେନ୍ତା ଇଚ୍ଛା, ଯାହାକେ ଯେନ୍ତା ପସନ୍ଦ ଲାଗଲା ନାଇଁ। ତ ମତେ ଭଲ୍ ଲାଗ୍ସି ଜେକେ ବୋଲିକିନା ଡାକବାର୍ ଲାଗି। ଆଉ ହେନ୍ତା ନାଇଁ ସେ କି ମୋ ହଜବେଣ୍ଡଙ୍କର ନାଁ ଧରସି ବୋଲି, ପୁରା ନାଁ ଧରଲେ କେନ, ସର୍ଟ ନାଁ ଧରଲେ କାଣା ହେବା, ହେନ୍ତା କିଛି ନୁହେଁ ସେ। ଆଉ ଏମର୍ଜେନ୍ସି ପଡ଼ଲା ନାଁ ତ ପୁରା ନାଁ ବି ଧରବାର୍କେ ପଡୁଛେ। ତ ମତେ ଭଲ୍ ଲାଗ୍ସି ଜେକେ ବୋଲବାର୍ ଲାଗି। ଆଉ ଜେକେ କେ କେନ୍ତା ଲାଗ୍ସି ଯେ ପଚରାମା। ଜେକେ, ଏଇ, ତମକୁ କେନ୍ତା ଲାଗ୍ସି ମୁଇଁ ଜେକେ ବୋଲି ଡାକସି ଯେ କହ।
ପୁରା ତ ଭଲ୍ ଲାଗ୍ସି କଣ?
ପୁରା ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି।
ତାକର୍ ନାଁ ବି ଏନ୍ତା ନାଁ ଏ, କେନ୍ସି ବି ଭଗବାନ ମହାପ୍ରଭୁଙ୍କର ନାଁ ଆଗଲେ ଆଗଡ଼େ ବି ଦେଖୁନ୍ ଜୟ ଲାଗୁଛେ। ଆଉ ତାଙ୍କର ନାଁ ଜୟକୁମାର, ତ କେନ୍ସି ବି ଭଗବାନଙ୍କର ନାଁ ଧରଲେ ବି ମୁଇଁ ତାକର୍ ନାଁ ପହିଲା ଧରମି, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ମା ଲକ୍ଷ୍ମୀ। ବଢ଼ିଆ ନାଁଟେ ଦେଇଛ ହୋ ଜେକେ ତମ ନାଁ ତମେ। ତ ଆଗ କାଳରେ ଏନ୍ତା କରୁଥିଲେ ବି, ମାନେ ନିଜର ଛୁଆ ପୁତାର ନାଁକୁ କିନି ଭଗବାନ ମହାପ୍ରଭୁଙ୍କର ନାଁ ଦଉଥିଲେ। ଏବେ ସିନା ବହୁତ କଡ଼ା କଡ଼ା ନାଁ ମାନେ ଦଉଛନ୍, ଡାକବାର୍ ଲାଗି ମାନେ ଧରି ନାଇଁ ଜାନୁଛନ୍ ଲୋକ୍, କି କ୍ୟୁରି, କ୍ୟୁଟି, କେଁ କେଁ ନାଁ ମାନେ ଦଉଛନ୍। ବାକି ଆଗ କାଲର ଲୋକ୍ ଭଗବାନ ମହାପ୍ରଭୁଙ୍କର ନାଁ ଦଉଥିଲେ। କେଁ ହେଲା ଯେ କହେମି କେଁ, ଆମେ ତ ସବୁବେଲେ ଭଗବାନ ମହାପ୍ରଭୁଙ୍କର ନାଁକେ ଧରି ନାଇଁ ପାରୁ, କାମ କବାରେ ବ୍ୟସ୍ତ। ତ ଯେତେବେଲେ ବି ନିଜର ଛୁଆ ପୁତାକୁ ଡାକମା, ସେ ନାଁ ଧରି ହଉଥିଲା, ଯେନ୍ତା କି କୃଷ୍ଣା, ଗଣେଶ, ଯଶୋଦା, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ହେନ୍ତା ଦଉଥିଲେ। ତ ସେଥି ଭଗବାନ ମହାପ୍ରଭୁକୁ ଆମେ ଡାକି ପାରମା, ତ ଭଗବାନ ମହାପ୍ରଭୁଙ୍କର ନାଁ ଧରି ପାରମା ବୋଲି ଦଉଥିଲେ। ତ ଆଗର କାଲ ନାଁ ଏ ଦେଇ ଦେଇଛନ୍, ତ ସେନ୍ତା କଥା ଏ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ, ବେଶୀ ଲମ୍ବା ବି ନେଇ ସେ। ଆଉ ଆଜି ଆମେ ଗୋଟେ ଫର୍ଣ୍ଣିଚର ଦୋକାନକେ ଯାଇଥିଲୁ। ତ ସେଟା ମାନେ କିଛି କିଛି ସାମାନ ଘିନବାର ଅଛେ, ଧୀରେ ଧୀରେ କରି ଘିନମୁ, ହଠାତ୍ ତ ଘିନି ନାଇଁ ହେଇପାରେ। ଆମର ଯେନ୍ଟା ନାଇଁ ନ, ସେ ଗୋଟେ ଗୋଟେ ଜିନିଷ କରି ଆମେ ଘିନସୁଁ। ତ ଯେତେବେଲେ ଯେନ୍ଟା ଜହ ଏମର୍ଜେନ୍ସି ପଡ଼୍ସି, ସେଇ ଜିନିଷଟା ଘିନସୁଁ। ତ ଯାଇଥିଲୁ ଫର୍ଣ୍ଣିଚର ଦୋକାନକେ, ଆଉ ତ ମତେ ବେଡ୍ ମାନେ ଦେଖୁଥିଲି, ବହୁତ ବଢ଼ିଆ ବଢ଼ିଆ ବେଡ୍ ମାନେ ଅଛେ। ଆଉ ଯେନ୍ଟାକି କାଠର ଖଟ୍ ମାନେ ଥିଲା, ବହୁତ ଟିକେ ଦାମ ଅଛି, ବାକି ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା। ଆଉ ପ୍ଲାଏର ଯେନ୍ଟା ଖଟ୍ ମାନେ ଥିଲା, ଟିକେ କମ୍ କମ୍ ଦାମ ଥିଲା। ତ ଆପଣମାନେ ଯଦି ଭିଡ଼ିଓ କେନ୍ ମାନେ ଲାଷ୍ଟ ତକ୍ ଦେଖୁଛନ୍, ତାହେଲେ ମୁଇଁ ମଝି ତ ଦେଇ ଦେଇଛେଁ ଭିଡ଼ିଓ ବନେଇକିନା ଖଟ୍ ମାନଙ୍କର, କେନ୍ ଖଟ୍ ଭଲ୍ ଲାଗଲା ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। କେବେ ଫ୍ୟୁଚରରେ ଯଦି ପଇସା ପତର ହେଲେ ଆନମା। ଏବେ ତ ଫିଲହାଲ ଦରକାର ନାଇଁନ, ଯେନ୍ଟା ବି ଆମର ଏଇଟା ଅଛି, ଏତେ ଆମକୁ କାମ ଚଲି ଯାଉଛେ, ଦୁଇ ଜଣ ଅଛୁ, ଆଉ କାଣା କର୍ମା। ଫ୍ୟୁଚରରେ ଯଦି କେବେ କେବେ ଦରକାର ପଡ଼ଲେ ଆନମା। ତ ଫିର୍ ବି ମତେ କମେଣ୍ଟ କରିଥିବେ କେନ୍ ଖଟଟା ବେଶୀ ଭଲ ଲାଗଲା ଯେ, ନା ହୋ ଜେକେ?
ଆଡଭାନ୍ସ ଦେଇଦେମା।
ଆଡଭାନ୍ସ ଦେଇଦେମା। ଭୁଲି ଯାଇକି ଦେଇଦେଇଥିମା ବୋଲେ ଷ୍ଟକ୍ ରଖି ଦେଇଥିମା।
ଆମେ ସେ କନଫ୍ୟୁଜ ହେଇଗଲା ନା, ଚାରିଟା ପାଞ୍ଚଟା ଡିଜାଇନ, ଛଅଟା ସାତଟା ଡିଜାଇନ ଅଛି। ଏଇଟା ନାଇଁ ତ ସେଟା ନାଇଁ ତ ସେଟା ନାଇଁ ତ କେନ୍ତା ଲାଗୁଛି। କାର କାର ଯଦି ଆଡଭାଇସ୍ ଅଛି, କମେଣ୍ଟ କରିଦେଲେ ସେ ତ ଧରି।
ଇହାଦେ ତ ଦରକାର ନାଇଁ ନା, ଫିର୍ ବି ଆନମା ଫ୍ୟୁଚରରେ ନାଇଁ, ଆର ବରଷ ଆଗେ।
ଆର ବରଷ।
ତ ବେଶୀ କିଛି ନାଇଁ, ବହୁତ ଦିନ ଭିଡ଼ିଓ ମୁଇଁ ନାଇଁ ଅପଲୋଡ଼ କରୁଥାଇ, ତ ମଝି ଏନ୍ତା କିଛି ପ୍ରୋବ୍ଲେମ୍ ଥିଲା, ସେଥିର୍ଲାଗି ବୋଲି ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁଥାଇ। ଆଜିକା ରବିବାର ତ ଫ୍ରି ଅଛେ, ଭିଡ଼ିଓ ଟିକେ ଷ୍ଟାର୍ଟ କରସି କହିଲି, ମାର୍କେଟ ଆଡ଼େ ବି ଗଲୁ ବେଲେ ଆଜିର ଭିଡ଼ିଓଟା ଟିକେ ହେଇଗଲା। ତ ଆଜିର ଭିଡ଼ିଓଟା ଦେଖିଲେ କେନ୍ତା ଲାଗଲା କେନ୍ତା ନାଇଁ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ, ପହଲା ଥର ଆସିଛନ୍, ମତେ ପହଲା କିନା ଦେଖୁଛନ୍, ସେମାନେ ବି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଚାଲନ୍ ଫେର୍ ଇନୁ ଭିଡ଼ିଓକେ ଏଣ୍ଡ କରୁଛେ। ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଲଭ୍ you all.